ମୋ ପଞ୍ଚାୟତର ଶ୍ରୀ ଶ୍ରୀ ଦକ୍ଷିଣକାଳୀ ଏସଏଚଜି ଗ୍ରୁପ 2019-20ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରି ଆସୁଥିଲେ। ଯେତେବେଳେ ଏମାନେ ଦାୟିତ୍ୱ ନେଲେ, ତା ପୂର୍ବରୁ ସୋସାଇଟି ନେଇଥିଲା, ଯେଉଁଟାକି ପଞ୍ଚାୟତର କେବଳ 62 ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇଥିଲା। କିନ୍ତୁ ଏମାନେ ନେଲେ, ନେଇକିରି ଆଜି ଚଳିତ ବର୍ଷ 2025-26ରେ 342 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ 233ଟି ପ୍ଲଟ୍ ବି ସର୍ଭେ କରିଛନ୍ତି। ଆଉ ଯେଉଁ ଧାନ ଇଏ ମଣ୍ଡି ପରିଚାଳନାର ସବୁ ପ୍ରକାର ବ୍ୟବସ୍ଥା ଏମାନେ କରି ଆସୁଅଛନ୍ତି। କିନ୍ତୁ ଗୋଟେ ବିଜ୍ଞାପନ ବାହାରିଲା, କୌଣସି ରାଜନୈତିକ ପ୍ରେସରରେ କିମ୍ବା କୌଣସି ପ୍ରଶାସନ ବା ଅଫିସରର ପ୍ରେସରରେ ଯେଉଁ ବିଜ୍ଞାପନ ବାହାର କଲେ, ଏଥିରେ ମଧ୍ୟ ଦୁଇ ତିନିଟା ଏସଏଚଜି ଗ୍ରୁପ ଆପ୍ଲାଏ କରିଥିଲେ। କିନ୍ତୁ ଦିନେ ବାହାରିଲା ଯେ ଏସଏଚଜି ଗ୍ରୁପ ଆଉ ଗୋଟେ ଗୁଣେଶ୍ୱର ଏସଏଚଜି ଗ୍ରୁପର ଏମାନଙ୍କର ମାନୁଆଲ ଷ୍ଟ୍ରକ୍ଚର ଭେରିଫିକେସନ୍ କରିବା ପାଇଁ ଷ୍ଟେଟ୍ରୁ ଆମର ଯିଏକି DRS madam, ARIS madam ଆଉ ଆମର ଯେଉଁ ADM sir, ଯିଏକି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଆସିକିରି ସର୍ଭେ କରିକିରି ଗଲେ। ତାପରେ ଆମ ଏଇ ଏସଏଚଜି ଗ୍ରୁପ କୌଣସି ମ୍ୟାଟରରେ ଜଣାଇ ନାହାନ୍ତି, ଅନ୍ୟ ଏସଏଚଜି ଗ୍ରୁପକୁ ଦିଆଗଲା। ତେଣୁ ଏମାନେ ବାଧ୍ୟ ହୋଇକିରି ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟର ଆଶ୍ରୟ ନେବା ଫଳରେ ଗତ 9 ତାରିଖ ଦିନ ହାଇକୋର୍ଟ ଅର୍ଡ଼ର କଲେ। ଆମେ 16 ତାରିଖ ଦିନ ନେଇକିରି କଲେକ୍ଟର ସାର୍ଙ୍କୁ ବି ଏହାର କପି ଦେଇଛୁ। ତେଣୁ ଏଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଏହାର ତଦନ୍ତ କରି ଆମର ଜିଲ୍ଲାପାଳ ମହୋଦୟ କିମ୍ବା ସରକାର ଏହାର ତଦନ୍ତ କରି ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ।
ଆମ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଏସ୍ଏଚ୍ଜିକୁ ଧାନ ମଣ୍ଡିର ଅଗ୍ରାଧିକାର ଦିଆଯାଇଥିଲା। ତ ଚଳିତ ବର୍ଷ 2025-26ର ମଧ୍ୟ ଦିଆଯାଇଥିଲା। ସେଥିଯୋଗୁଁ ଆମେ 342 ଜଣ ଚାଷୀର ରେଜିଷ୍ଟ୍ରେସନ୍ କରାଇଥିଲୁ, 233 ଜଣ ମେମ୍ବରର ଲ୍ୟାଣ୍ଡ ସର୍ଭେ ଯାଇ କରାଇଥିଲୁ। ତ ଦୀର୍ଘ 3-4 ମାସ ଲାଗିଯାଇଥିଲା ଏତିକି କାର୍ଯ୍ୟ କରିବା ପାଇଁ। ତା ସତ୍ତ୍ୱେ ଆମକୁ ଅନ୍ୟ ଏକ ବିଜ୍ଞପ୍ତି ବାହାରି ଅନ୍ୟ ଏକ ଏସ୍ଏଚ୍ଜିକୁ ଦେବା ପାଇଁ ସ୍ଥିର କଲେ। ସ୍ଥିର କରିବା ପରେ ଆମେ ଯେହେତୁ କାମ କରିଛୁ, ସେଥିପାଇଁ ଆମେ ହାଇକୋର୍ଟର ଆଶ୍ରୟ ନେଇଥିଲୁ। ହାଇକୋର୍ଟର ଆଶ୍ରୟ ନେଲା ପରେ ହାଇକୋର୍ଟ ଆମ ସପକ୍ଷରେ ଯାଇଥିଲା। ପିଟିସନ୍ କାଗଜକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନେଇ ସବମିଟ୍ କରିଥିଲୁ। ତ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଇଏ ମିଳିନି। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରୁଅଛୁ କି ଆମ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ସାରଙ୍କ ପାଖରେ ଚିର ଉପକୃତ ହେବୁ।
ଦକ୍ଷିଣକାଳୀ ଏସ୍ଏଚ୍ଜି ଗ୍ରୁପ୍, ଯଜ୍ଞନାରାୟଣ ଏସ୍ଏଚ୍ ଗ୍ରୁପ୍, ମା ତାରାତାରିଣୀ ଏସ୍ଏଚ୍ଜି ଗ୍ରୁପ୍, ମୁକ୍ତେଶ୍ୱର ଏସ୍ଏଚ୍ଜି ଗ୍ରୁପ୍, ଏଇଟା କଣ୍ଟିନ୍ୟୁ ଏମାନେ ମଣ୍ଡି ପାଇଁ ଦାୟିତ୍ୱ ପାଇଥିଲେ ଏବଂ ଚାଷୀର ଧାନ ଉଠେଇ ସବୁ ସୁବିଧା ଚାଷୀମାନଙ୍କୁ ଦେଉଥିଲେ ପୁରୁଷୋତ୍ତମପୁର ବ୍ଲକର। କିନ୍ତୁ 25-26ରେ ଏମାନେ ସମସ୍ତେ ଏମାନଙ୍କୁ ଦାୟିତ୍ୱ ମିଳିଥିଲା। ଏମାନେ ଚାଷୀମାନଙ୍କର ID କରିଥିଲେ, ଜମିର ସର୍ଭେ କରିଥିଲେ, ଯେଉଁଟା ଯେଉଁଟା ପ୍ରୋସିଜର୍ ଦରକାର ମଣ୍ଡି ପାଇଁ ସମସ୍ତ ପ୍ରୋସିଜର୍ ଏମାନେ କରି ଯାଇଥିଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏମାନଙ୍କୁ କଟାଯାଇ ଅନ୍ୟ ଜଣକୁ ଏ ଦାୟିତ୍ୱ ଦିଆଗଲା, ଯାହାଫଳରେ ଏମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ଏମାନଙ୍କର ସପକ୍ଷରେ ଏମାନଙ୍କର ସବୁକିଛି ଠିକ୍ ଅଛି ଆଉ ଏମାନଙ୍କୁ ମଣ୍ଡି ଦାୟିତ୍ୱ ପୁଣି ଦେବାକୁ ଅର୍ଡ଼ର କଲେ ମାନ୍ୟବର ହାଇକୋର୍ଟ। ଆଉ ଏଇଟା 9 ତାରିଖରେ ହେଲା। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ 16 ତାରିଖରେ ଏ ଅର୍ଡ଼ରଟି ଦିଆଗଲା। ଦେଖନ୍ତୁ, ଗୋଟେ ଏସ୍ଏଚ୍ଜି ଗ୍ରୁପଟି ବର୍ଷ ବର୍ଷ ଧରି କାମ କରି ଆସିଥିଲା। କ'ଣ ଏମିତି ଅସୁବିଧା ହେଲା ଯେ ତାଙ୍କୁ ସାଇଡ଼୍ କରି ଅନ୍ୟ ଜଣଙ୍କୁ ଏ ଦାୟିତ୍ୱ ଦିଆଗଲା? ସେ କମିଟିରେ କିଏ ଥିଲେ, କ'ଣ ଗ୍ରାଉଣ୍ଡ ଦେଖି ଏମାନଙ୍କର କଟାଗଲା? ନା ସେମାନଙ୍କୁ କିଛି କ୍ଲିୟରେନ୍ସ ଦେଲେ ନା କିଛି କହିଲେ। ଦେଖନ୍ତୁ, ଅଫିସର ମାନେ ଆସିଲେ, ସେମାନେ କ'ଣ ଭୁଲ ଭଟକା କଲେ କି କ'ଣ ପାର୍ସାଲିଟି କଲେ କି କ'ଣ ତାଙ୍କର ସ୍ୱାର୍ଥ ରହିଲା, ସେଇଟା ତ ଆମେ ଜାଣିନୁ। କିନ୍ତୁ ଗୋଟେ ଗାଁ ଗାଁ ଭିତରେ ଗୋଟେ ଡିଷ୍ଟର୍ବାନ୍ସକୁ ଗଲା, ଯାହାଫଳରେ ଏମାନେ ହାଇକୋର୍ଟ ଗଲେ ଆଉ ମାନ୍ୟବର ହାଇକୋର୍ଟ ଆମ ସପକ୍ଷରେ ଅର୍ଡ଼ର ଦେଇଛନ୍ତି। ଆଉ ଆମେ ଏଇଟା ଜିଲ୍ଲାପାଳଙ୍କୁ ଏ ଅର୍ଡ଼ରଟି ଦିଆଯାଇଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ଅନୁରୋଧ କରୁଛୁ ଯେ ଗଣତନ୍ତ୍ରକୁ ରକ୍ଷା କରି ଜିଲ୍ଲାପାଳ ଏ ଅର୍ଡ଼ରଟାକୁ କାମରେ ଲଗାନ୍ତୁ ଏବଂ ଆମର ଯେଉଁ ଏସଏଚଜି ଗ୍ରୁପ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। କାହିଁକିନା ଦେଖନ୍ତୁ, ସରକାର ସବୁବେଳେ ମହିଳାର ବିକାଶ କଥା କହୁଛନ୍ତି ଏବଂ ମହିଳାର ବିକାଶ ପାଇଁ ଇଏ ଗୋଟେ ମାଧ୍ୟମ। ଆଉ ସେ ଯେଉଁ ଭଉଣୀମାନେ ଆଜି ଏସଏଚଜି ଗ୍ରୁପର ପାଇଲେ, ସେମାନେ ଉପକୃତ ହେବେ। ଆଉ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟରେ ଆମେ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ହକ୍ ସେମାନଙ୍କୁ ଦିଆଯାଉ ଏବଂ ସେମାନଙ୍କୁ ଧାନ ମଣ୍ଡି କରିବା ପାଇଁ ସାହାଯ୍ୟ କରାଯାଉ।